କିଭଳି ଲାଗେ ତାଙ୍କ ସହିତ ପରିବାର ଲୋକଙ୍କ ସହିତ ମିଶିଲେ ଏବଂ ବ୍ୟକ୍ତିଗତ ଭାବରେ ଧର୍ମେନ୍ଦ୍ର ଜଣେ କେମିତିଆ ମଣିଷ ଥିଲେ, ଲେସଲି?
ସେ ବହୁତ ଲଭିଂ, ଯେମିତି ଲାଗିବ ନିଜ ଜେଜେଙ୍କ ସାଙ୍ଗରେ ବସିଛ, କଥା ହଉଛ। ସେ କହିବେ ଖାଲି ଖାଅ, ମଖନ ଦେଇକି ରୋଟି ପରାଠା ଖାଲି ଖାଅ, ସବୁ ଖାଇ ଚାଲ। ଆଉ ଯଦି ଆମେ ଟିକେ କହିବୁ ଆମେ ଡାଏଟରେ ଅଛୁ ଇଏ ସବୁ, ଆରେ କଣ ସେ ଡାଏଟ ୱାଏଟ ଭୁଲ, କାମ ଲାଇକ୍ ତମେ ୟଙ୍ଗ ଯବାନ ଯବାନ ପିଲା, ଖାଅ। ଆଉ ଆମର ଲକଡାଉନ ଟାଇମରେ ବି ଆମର ଗୋଟେ ସୁଟିଂ ଚାଲିଥିଲା, ତ ସେ ଟାଇମରେ ସେ କହିଲେ ଯଦି ଖାନା ବାନା ପ୍ରୋବ୍ଲେମ ହଉଛି ମୁଁ ପଠେଇଦେବି ତମ ଘରକୁ। ତ ସେ ସେମିତି ଲଭିଂ ଆଫେକ୍ସନେଟ ଆର୍ଟିଷ୍ଟ ମାନଙ୍କୁ ନିଜ ଫ୍ୟାମିଲି ଭଳିଆ ଟ୍ରିଟ୍ କରନ୍ତି। ଆଉ ମୁଁ ହେମା ମାଲିନୀ ମ୍ୟାଡମଙ୍କ ସାଙ୍ଗରେ ଆଡ୍ ଫିଲ୍ମ କରିଥିଲି, ତ ସେଇଟାର ଡବିଂ ହେଇଥିଲା ତାଙ୍କ ଘରେ। ତ ସେଇଠି ଆମେ ଲଞ୍ଚ ମିଶିକି ସବୁ କରିଥିଲୁ। ଧର୍ମେନ୍ଦ୍ର ସାର୍ ଥିଲେ, ହେମା ମାଲିନୀ ମ୍ୟାମ୍ ଥିଲେ। ତାପରେ ଆଉ ଥରେ ମୁଁ ଅଭୟ ଦିଓଲ ସାର୍ଙ୍କ ସାଙ୍ଗରେ ବି ସୁଟିଂ କରିଥିଲି, ଗୋଟେ ଫିଲ୍ମ କରିଥିଲି। ତ ସେ ଫିଲ୍ମର ଟାଇମରେ ବି ସେ ଆସିକି ସାର୍ ଦେଖିଥିଲେ ଆମର ସୁଟିଂ। ଆଉ ତାଙ୍କର ନା ଓଡ଼ିଶା ପ୍ରତି ବି ଗୋଟେ ଅଲଗା ଲଭ୍ ଅଛି। ମତେ କହୁଥିଲେ, ଆଚ୍ଛା ତମେ ଓଡ଼ିଶାରୁ, ଆଉ ମୁଁ ଓଡ଼ିଶୀ ଡାନ୍ସ ବହୁତ ପସନ୍ଦ କରେ, ତମେ କରୁଛ କି ନାହିଁ? ଆଉ ତାଙ୍କ ଘରଟା ଆକ୍ଚୁଆଲି ଜୁହୁ ଇସ୍କନ ଟେମ୍ପଲ ସାମ୍ନାରେ। ତ ସେ କହିଲେ ମୁଁ ଆସିବି ଯଦି ତମର କେବେ ପରଫର୍ମାନ୍ସ ଅଛି, କାହିଁକି ହେମା ମାଲିନୀ ମ୍ୟାମଙ୍କର ସବୁବେଳେ ଥାଏ, ତମେ ବି କର, ଫୋକସ୍ ଅନ୍ that. ମତେ ଏମିତି ସବୁ ଏନକରେଜ କରିଥିଲେ। ଆଉ ନିଜ ଲୋକ ଭଳିଆ ହିଁ ଲାଗେ, ବହୁତ ଲଭିଂ, ବହୁତ ଆଫେକ୍ସନେଟ। ମାନେ ଆଉ କଣ କହିବି, ମତେ ତ ଲାଗୁଥିଲା କି ମୁଁ ଗୋଟେ member of the family. Just କିଛି ଯେତିକି ଥର ଦେଖା ହେଇଛି, ସେ ସବୁବେଳେ କହେ ଭଲରେ ରୁହ, ଖୁସିରେ ରୁହ, ନିଜ ଘର ଭଳିଆ ବସ, ଖାଇ ପିଇକି ରୁହ, ମସ୍ତିରେ ରୁହ, ଲାଇଫରେ ଟେନସନ ନିଅନି, କାମ କରି ଚାଲ ଆଉ ନା କର। ସେ ସେଇଟାକୁ ସବୁବେଳେ ବ୍ଲେସିଂସ ଦିଅନ୍ତି। ଆଉ ସାର୍ ଆକ୍ଚୁଆଲି ସାର୍ଙ୍କ ଭଳିଆ ଦୁନିଆରେ କେହି ନାହାନ୍ତି। ସେ ଲୋକଙ୍କୁ ଯେତିକି ନିଜର ଭାବନ୍ତି, ସେଥିପାଇଁ ତାଙ୍କୁ ବି ଲୋକ ନିଜର ଭାବନ୍ତି। ଯୋଉମାନେ ତାଙ୍କ କାମ ଦେଖିଛନ୍ତି, ଲାଗେ କି ସାର୍ ଆମ ନିଜ ଫ୍ୟାମିଲିର ମେମ୍ବର। ଆମକୁ ଲାଗିବ ଆମର ନିଜ ଲୋକକୁ ଆମେ ଦେଖୁଛୁ ଶୋଲେରେ, ସେମିତି ତାଙ୍କର ପର୍ସନାଲିଟି। ଆମ ମାନେ ଗୋଟେ ଲାଗୁଛି କଣ ହେଇଗଲା ଆମର ଲାଇଫରୁ ଗୋଟେ ଏତେ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଚାଲିଗଲେ, ଆମେ ସବୁ ଏଠି ଆକ୍ସେପ୍ଟ କରିପାରୁନୁ। ଆମକୁ ଲାଗୁଥିଲା କି ସେମିତି ଚିର ପୁରା ବଞ୍ଚି ରହିବେ, ମାନେ ଆହୁରି 100 ଇୟର୍ସ, 200 ଇୟର୍ସ, କାହିଁକି ସେ ଏତେ ଲଭିଂ, ଏତେ ଆଫେକ୍ସନେଟ। ଆମେ କେବେ ବିଲିଭ କରିପାରୁନୁ କି ତାଙ୍କର କେବେ କାହା ଉପରେ ସେ ରାଗିଥିବେ ବି। ସେ ଏତେ ସ୍ୱିଟ୍, ଏତେ କାଇଣ୍ଡ ହାର୍ଟେଡ, ମୁଁ କେବେ ତାଙ୍କୁ ମାନେ ବିଲିଭ କରିପାରୁନି ସେ କେବେ କାହା ଉପରେ ରାଗିଥିବେ ବି। ସମସ୍ତେ ଯିଏ ବି ତାଙ୍କୁ ମିଟ୍ କରିଛନ୍ତି, ଆର୍ଟିଷ୍ଟ ହୁଅନ୍ତୁ, ଟେକ୍ନିସିଆନ୍ସ ହୁଅନ୍ତୁ, ମିଡିଆ ପର୍ସନ ହୁଅନ୍ତୁ, ଏଭ୍ରିବଡି ଲଭ୍ ଧର୍ମେନ୍ଦ୍ର ସାର୍। ଆମେ ମାନେ ମୁଁ ବହୁତ ଗ୍ରେଟଫୁଲ। ଆମକୁ ସମସ୍ତଙ୍କୁ ସେ ନିଜର ଯୋଉ ଫ୍ୟାମିଲି ଭଳିଆ ଟ୍ରିଟ୍ କରିଛନ୍ତି, ଆମ ଭିତରେ ଗୋଟେ ଅଲଗା କନଫିଡେନ୍ସ ଆସିଛି କି ଲାଇଫରେ
ଏବଂ ନିଜ ମାଟିର ମହକକୁ ପରଦାରେ ଦେଖେଇବା, ପରଦାରେ ଏବଂ ତାକୁ ଗୋଟିଏ ସ୍ଥାପିତ କରିବା, ସେ କଳା ଧର୍ମେନ୍ଦ୍ରଙ୍କ ପାଖରେ ହିଁ ଥାଏ। ଯେମିତିକି ପଞ୍ଜାବୀ, ଯେମିତିକି ଫିଲ୍ମ ପରଦାରେ ଯେବେଠୁ ଅଭ୍ୟସ୍ତ ହେଲା ଏବଂ ତାକୁ ବହୁତ ଏଷ୍ଟାବ୍ଲିଶ ଧର୍ମେନ୍ଦ୍ର ହିଁ କରେଇଥିଲେ, ଲେସଲି।
ହଁ, ଆଉ ସେ ଯୋଉ ଦେଖୁଥିବେ ଟିକେ ଚିଲ୍ ହେଇକି ସବୁବେଳେ କଥା କହୁଥିବେ। ଆରେ ଲୋକ ଯଦି ଟିକେ ରାଗି ଯାଇଥିବେ ବି, ତାଙ୍କ ରିଅଲ ଲାଇଫରେ ବି ସେମିତି। ସେ କିଏ ଗୋଟେ ଟିକେ ବୋଧେ ଟେନସନ ଥିବ, ଆରେ କ୍ୟା କୋଇ ଗଲ नहीं ବେଟା, ଲାଇକ୍ you know ଚଲତେ ରହୋ। ଆଉ ହସମୁଖ ଲୋକ। ଆଉ ହି ମ୍ୟାନ୍ ହେଇକି ସେ ଯୋଉ ବଡି ବିଲ୍ଡିଂ ସବୁକୁ ଫୋକସ କଲେ ଷ୍ଟାର୍ଟିଂ ରୁ, ତ ସେଇଟାକୁ I think ଆଜିର ଜେନେରେସନ ଯୋଉ ଏବେ ସବୁ ଫିଟନେସ୍ ଉପରେ ଧ୍ୟାନ ଦଉଛନ୍ତି, ପୁଅମାନେ ସ୍ପେଶାଲି, ତ ସିଏ ସେଇଟା ବିଗିନ୍ କରିଥିଲେ ସେଇଟାକୁ। ତାପରେ ଧୀରେ ଧୀରେ ଆମେ, ମୁଁ ସଲମାନ ଖାନଙ୍କର ବି ଶୁଣିଛି, ସିଏ ବି କୁହନ୍ତି କି I am inspired by Dharmendra sir. ତ ସେ ସମସ୍ତେ ଧର୍ମେନ୍ଦ୍ର ସାରଙ୍କଠୁ ଇନ୍ସପିରେସନ ପାଇଛନ୍ତି। ୱାର୍ଲଡରେ ଯୋଉ ଫିଟନେସ ର ଗୋଟେ ଚାଲିଲା ଇଣ୍ଟରେଷ୍ଟ, ଆଉ ଇଣ୍ଡିଆରେ ଆପଣ ଦେଖିବେ ବଏଜ ଆଣ୍ଡ ଗର୍ଲସ ସମସ୍ତେ ଫିଟନେସ ରେ ଧ୍ୟାନ ଦିଅନ୍ତି, it's all because Dharmendra sir. ସେ ଲୁକ୍ସ ରେ ବି ଦୁନିଆରେ ନାଁ କରିଛନ୍ତି। ତାଙ୍କର ହ୍ୟାଣ୍ଡସମ୍ ଫେସ୍ ପାଇଁ ସେ ୱାର୍ଲଡ ରେକର୍ଡ କରିଥିଲେ, ନମ୍ବର 4ରେ ଆସିଥିଲେ, ଯେବେ କେହି ଆଉ କୋଉ ଆର୍ଟିଷ୍ଟକୁ ସେତିକି ଖ୍ୟାତି ମିଳିନଥିଲା। ତ ସାର୍ ମେଡ୍ ଇଟ୍ ଦେନ୍। ଆଉ ସିଏ ତ ଯାହା ସେ କରିଛନ୍ତି, ଆପଣଙ୍କୁ ଲାଗିବ କି ୱାଓ, ଆମକୁ ଏମିତି ଗୋଟେ ମେମ୍ବର ଦରକାର ଆମ ଫ୍ୟାମିଲିରେ। ଲାଗିବ ଆମ ନିଜ କକା, ନିଜ ଜେଜ, ସବୁବେଳେ ସେ ନିଜ ଭାଇ, ଏମିତି ଗୋଟେ ଫିଲିଂ ଦିଅନ୍ତି ତାଙ୍କର ସବୁ ଫିଲ୍ମସରେ। ସେ ଗୋଟେ ହସମୁଖ ଲୋକ, ବହୁତ ଲଭିଂ, ଭେରି କାଇଣ୍ଡ। ଆଉ ମୁଁ ଜାଣିନି କଣ କହିବି, ସେ ମୁଁ ଏତେ ଲଭିଂ ଇନସାନ ଦେଖିନି। ସମସ୍ତଙ୍କୁ ବହୁତ ରେସ୍ପେକ୍ଟଫୁଲି ଟ୍ରିଟ୍ କରନ୍ତି। ଝିଅମାନଙ୍କୁ କହିବେ ଡାଏଟ ୱାଇଟ କରନି, ଖାଇ ଚାଲ, କିଛି ଚିନ୍ତା କରନି। ସେ ଏତେ ସ୍ୱିଟ୍। ଆଉ ମୁଁ ମାନେ ଆମ ସମସ୍ତଙ୍କ ପାଇଁ ବହୁତ ବଡ ଲସ୍। ସମସ୍ତେ ଆମେ ଏବେ ଗୋଟେ ସୁଟିଂ କରୁଥିଲୁ, ସମସ୍ତେ କାମ ଛାଡିକି ଏବେ ବସିଛନ୍ତି, ଖାଲି ଗୋଟେ ମାନେ ଅପସେଟ ହେଇଯାନ୍ତି ସମସ୍ତେ, ଭାବୁଛନ୍ତି ଆଉ କାମ କରିପାରିବା କି ନାହିଁ। ଆଜି ବୋଧେ କିଛିଟା ସୁଟିଂ ଯେ ଚାଲିଥିଲା ସବୁ ବନ୍ଦ ହେଇଛି ବମ୍ବେରେ ଆଜି।
ନିହାତି ଗୋଟିଏ ପଦେ କହିଲେ ତାଲିକା ବି ବେଶ ଲମ୍ବା ଲେସଲି, ଯେ 60 ଦଶକଠୁ ଆରମ୍ଭ କରି ପାଖାପାଖି 2018 ପର୍ଯ୍ୟନ୍ତ ସବୁକିଛି ଏମିତି ହିଁ କଟିଗଲା। ବୋଧହୁଏ ଲମ୍ବା ଜୀବନ ସେ ଅଭିନୟ କରି କରି ଏମିତି ହିଁ ବିତେଇଛନ୍ତି, ଯେମିତିକି ବୋଧହୁଏ ଜଣଙ୍କ ପାଇଁ ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ହୋଇପାରେ। ସେ ଆରମ୍ଭରୁ ସଂଘର୍ଷ କରିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ରାଜ କଲେ ଗୋଟିଏ ସିନେମା ଜଗତରେ ଏବଂ ଅନେକ ହିଟ୍ ଫିଲ୍ମ 60ରୁ 80 ଦଶକ ପର୍ଯ୍ୟନ୍ତ।
80 ପରେ ପରେ ପଞ୍ଜାବୀ ଫିଲ୍ମରେ ମଧ୍ୟ କାମ କଲେ, ତା ସହିତ ସେଗୁଡ଼ିକ ମଧ୍ୟ ଆକାଶ ଛୁଆଁ। ଏବଂ 2011ରୁ 18 ପାଖାପାଖି ସନି ଦେଓଲ, ବବି ଦେଓଲଙ୍କ ସହିତ ହିଁ ଅଧିକାଂଶ ଫିଲ୍ମରେ ନଜର ଆସିଲେ ଲେସଲି।
ହଁ, ଠିକ କଥା। ଆଉ ଆପଣ ଦେଖନ୍ତୁ, ତାଙ୍କ ଫ୍ୟାମିଲି ବି ଯୋଉ ଦେଖିବେ, ବହୁତ କମ ଷ୍ଟାର ଫ୍ୟାମିଲିଜରେ ସେ ଲେଗାସିଟା ଚାଲିକି ଆସି। ତାଙ୍କ ଫାଦର ବି ଥିଲେ ଇଣ୍ଡଷ୍ଟ୍ରିରେ, ସିଏ ରହିଲେ, ତାଙ୍କ ପିଲାମାନେ ବି ସମସ୍ତେ ସୁପରଷ୍ଟାର ହେଲେ, ଆଉ ତାଠୁ ୟଙ୍ଗ ଏଜରୁ ସେ ସେମିତି ନା ସମସ୍ତଙ୍କୁ ଗାଇଡ କରନ୍ତି କି ରାଇଟ କାମ କର, କେବେ ନା ମିସଗାଇଡ କରନ୍ତିନି। ସେ ତାଙ୍କର ଯୋଉ ଆକ୍ଟିଂ ପ୍ରତି ଲଭ୍, ସେଇଟା ସେ ସମସ୍ତଙ୍କୁ ଆହୁରି ଜଣେଇବେ, ତମେ ଯଦି ଦବନି, କ୍ୟାମେରାକୁ କେବେ ଧୋକା ଦବନି। ତାଙ୍କର ସବୁବେଳେ ସେଇଟା ଗୋଟେ ଥାଏ, ଯାହା ଦିଲରେ ଅଛି ସେଟା କର, ଯାହା ସିନରେ ଅଛି ସେଇଟା ଯେମିତି ହେଲେ ଭଲରେ ଆକ୍ଟିଂ କର। ତାଙ୍କର ଯୋଉ ଲଭ୍ ରହିଛି ଆକ୍ଟିଂ ପ୍ରତି, କାହିଁ ସେଇଟାରୁ ତାଙ୍କୁ ଯୋଉ ମିଳିଛି ୱାର୍ଲଡ ୱାଇଡ ଫେମ୍, ରେକଗ୍ନିସନ, ସେଥିପାଇଁ ସିଏ ଗୋଟେ ମୋଷ୍ଟ ଲଭଡ ସେଲିବ୍ରିଟି। ଆଉ ଦେଖିବେ, ଏବେ ମୁଁ ଲାଷ୍ଟ ତାଙ୍କର ଫିଲ୍ମ ଦେଖିଲି ରକି ରାନୀ କି ପ୍ରେମ କାହାଣୀ। ତ ସେ ସବୁ ଫିଲ୍ମରେ କାମ କରିବାକୁ ପସନ୍ଦ ବି କରନ୍ତି। ତାଙ୍କୁ ନା କେବେ କେବେ ବଡି ଡବଲ ବି ଦରକାର ହୁଏ କାମ କଲା ବେଳକୁ, କାହିଁକି ସେ କେତେଟା ସଟ୍ସ ଦେଇପାରନ୍ତିନି। କିନ୍ତୁ ସେ ଯେମିତି ହେଲେ ନା ତାଙ୍କୁ ଯଦି କାମର ଅଫର ଆସିଲା, କେବେ ମନା କରନ୍ତିନି। ସେ ଜଣେ ଏମିତି ଆକ୍ଟର, ଏମାନେ ଅଲମୋଷ୍ଟ ତାଙ୍କ ଏଲିଂ ଲାଷ୍ଟ ଷ୍ଟେଜରେ ବି କୋଉଠି କୋଉଠି ସେ ଆକ୍ଟିଂ କରିଦେଇଛନ୍ତି। ଆଉ ବହୁତ କିଛି ତାଙ୍କ ଫିଲ୍ମ ଏବେ ଅଛି, ଆଗକୁ ରିଲିଜ ହବ। ତାଙ୍କଠୁ ଶିଖିବା କଥା କି ଲାଇଫରେ କେବେ ନା ଯୋଉ ଜିନିଷକୁ ଲଭ୍ କରୁଛୁ, ପ୍ୟାସନେଟଲି ପରସ୍ୟୁ କରିବ, ଗିଭ୍ your 100%, ଆଉ ୱାର୍ଲଡ ତମକୁ ପୁରା ମୁଣ୍ଡରେ ବସେଇବ। ଆଉ ଦେଖନ୍ତୁ, ଧର୍ମେନ୍ଦ୍ର ନାଁଟା ଶୁଣିଦେଲେ ହିଁ ଆମ ଭିତରେ ଗୋଟେ ଅଲଗା ଇମୋସନ୍ସ ପଳେଇ ଆସେ। ସେ ଗୋଟେ ହ୍ୟାପି ବନ୍ଦା, ଗୋଟେ ଚିଲ୍ ବନ୍ଦା, ଗୀତ ହସମୁଖ ଲୋକ। ତ।